ମୋ ନାଁ ଶମ୍ଭୁନାଥ ମୁର୍ମୁ, ଗ୍ରାମ ବାଲିପଡ଼ା, କଂସ ଜିପି।
କଣ କହିବେ, ଆଜି ମିଶ୍ର ଯୋଗ ଦେଇଛନ୍ତି?
ଆଜି ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ପ୍ରଦୀପ ସାମନ୍ତ ଟୁଟୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ପାରିପାର୍ଶ୍ୱିକ ଉନ୍ନତିମୂଳକ ଡେଭଲପ କାମ କରିବା ପାଇଁ ମନସ୍ଥିର କରିଛୁ ଏବଂ ଖଣିରେ ମଧ୍ୟ ଆମେ କାମ କରୁ। ଅମର୍ଦା ମାଇନ୍ସରେ ଖଣି କଣ୍ଟ୍ରାକ୍ଟର ଯଥାସମ୍ଭବ ମନ୍ତ୍ରୀ ସହିତ ଆଲୋଚନା କରିକି ଆମ କାମରେ କେମିତି ଯଥାସମ୍ଭବ ନିଯୁକ୍ତ କରିବେ, ପୁନର୍ବାର ଥଇଥାନ କରିବେ ଆମ ୱାର୍କର ଭାଇମାନଙ୍କୁ, ସେଇ ପ୍ରତିଶ୍ରୁତି ଏବଂ ସେଇ ଚିନ୍ତାଧାରାରେ ଆମେ ଆଜି ମନ୍ତ୍ରୀ ପ୍ରଦୀପ ସାମନ୍ତ ଏବଂ ଟୁଟୁ ବାବୁଙ୍କ ବିଜେପି ଦଳରେ ଆମେ ସାମିଲ ହେଇଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଏବଂ ଶାନ୍ତିରେ ରହିବ ବୋଲି ଆମେ ଚିନ୍ତା କରୁଛୁ।
ଅନ୍ୟ ଲୋକଙ୍କ ବାର୍ତ୍ତା ଦେବେ?
ଅନ୍ୟମାନଙ୍କୁ ବାର୍ତ୍ତା ଦେବି, ଆମେ ବିଜେପି ଦଳରେ ସାମିଲ ହେଇ ଟୁଟୁ ବାବୁଙ୍କର ହାତ ମୁଠାକୁ ଟାଣ କରି ଏବଂ ଶ୍ରମିକ ସଂଗଠନକୁ ମଜବୁତ କରି ଆମେ କେମିତି ଶ୍ରମିକମାନଙ୍କର ହକ୍, ନ୍ୟାୟ ଏବଂ ଅଗ୍ରାଧିକାର ଆଦାୟ କରିବୁ ଏବଂ ପୁନର୍ବାର କେମିତି ଥଇଥାନ ହେବୁ, ଆଉ ସେ ବାର୍ତ୍ତାକୁ ଆମେ ଦେବି ଯେ ଆମେ ସମସ୍ତେ ଏକାଠି ହେଇ, ଏକତ୍ରିତ ହେଇକି କେମିତି ଶ୍ରମିକ ଆଦାୟ କରିବା ଆମ ନ୍ୟାୟ କାର୍ଯ୍ୟ, ସେଇ ଦିଗରେ ଆମେ ସମସ୍ତେ ଅନୁରୋଧ କରିବି, ଆମେ ଏକାଠି ହେଇକି ସମସ୍ତେ ଯେଉଁମାନେ ବାହାରେ ଅଛନ୍ତି ସମସ୍ତେ ଆସନ୍ତୁ, ଏକାଠି ହେଇକି ଆମେ ଶ୍ରମିକ ହିସାବରେ ଆମେ କାମକୁ ଆଦାୟ କରିବା ମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ତାଙ୍କ ମାଧ୍ୟମରେ।
ପୂର୍ବତନ ବିଧାୟକଙ୍କ ବିରୁଦ୍ଧରେ କଣ କହିବେ?
ନା, ପୂର୍ବତନ ତାଙ୍କ ମନ୍ତ୍ରୀ ପଦ ସେ ଥିଲେ, ତାଙ୍କ ସହିତ ଆମେ ଥିଲୁ। ସେ ପରିବାର ତାଙ୍କ ଲାଇନରେ ସେମାନେ ଥାଆନ୍ତୁ, ଆମ ପରିବାର ଆମେ ଲାଇନରେ ରହିବୁ। ଆମେ ତ ବର୍ତ୍ତମାନ ପାର୍ଟି ପରିବର୍ତ୍ତନ କଲୁ, ଆଉ ତେଣୁ ଆମେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଆମେ ବର୍ତ୍ତମାନ କାମ କରିବୁ। ତାଙ୍କ ବିରୋଧରେ ଆମେ କିଛି କହିବୁ ନାହିଁ। ଧନ୍ୟବାଦ।